ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କିଡନୀ ରୋଗରେ ସଢୁଛନ୍ତି ଯୁବକ। ସାହାଯ୍ୟ ପାଇଁ ସରକାରଙ୍କ ନିକଟରେ ଆକୁଳ ନିବେଦନ। ପାରାଦୀପରେ ଶ୍ରମିକମାନଙ୍କୁ ସଫଳତା। ଗତ 3 ମାସ ହେଲା ଦେଖିବାକୁ ମିଳିଥିଲା ଶ୍ରମିକ ଶୋଷଣ ନୀତି। 8 ଘଣ୍ଟାରୁ ଅଧିକ କାମ ନ କରିବା ନେଇ କରିଥିଲେ ନିୟମ। ବୃଦ୍ଧ ବୃଦ୍ଧାଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ମାତ୍ର ବାର୍ଦ୍ଧକ୍ୟରେ ଅସହାୟ ଭାବେ ଜୀବନ ବିତାଉଛନ୍ତି ଗାଙ୍ଗୀ। ସରକାରଙ୍କ ନାହିଁ ଏଥିପ୍ରତି ନଜର। ଏବଂ ଫେଲ୍ ମାରିଛି ସର୍ବଶିକ୍ଷା ଅଭିଯାନ। ମାଲକାନଗିରି ଜିଲ୍ଲାରେ ବିପଦ ସଂକୁଳ ଅବସ୍ଥାରେ ଚାଲୁଛି ଶିକ୍ଷା ବ୍ୟବସ୍ଥା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ଅଚକ ପଞ୍ଚାୟତ ନନ୍ଦପୁର ବଜାରରେ ଆଜି ସକାଳେ ଏକ ଗ୍ୟାରେଜରେ 6 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ପଶି ରଡ୍, କାଠ ଫାଳିଆ, ଗାମୁଛାରେ ବନ୍ଧାଯାଇଥିବା ମେଟାଲରେ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିସହ ଗଣ୍ଡଗୋଳକୁ ଛଡ଼ାଇବାକୁ ଆସିଥିବା ବଜାରର ଅନ୍ୟ କେତେକ ବ୍ୟକ୍ତିଙ୍କୁ ମଧ୍ୟ ଆକ୍ରମଣ ହୋଇଛି। ଜିଝାରପୁର ଗାଁରେ ଉକ୍ତ ବ୍ୟକ୍ତିମାନେ ଏଭଳି ଅତର୍କିତ ଆକ୍ରମଣ କରି ଦୁଇଟି ବାଇକ୍ ଛାଡ଼ି ଦେଇ କେଉଁଆଡ଼େ ଯାଇଥିବା ଜଣାପଡ଼ିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଭଦ୍ରକ ଜିଲ୍ଲା ତିହିଡି ଥାନା ଅଧୀନ ଅଚକ ପଞ୍ଚାୟତ ନନ୍ଦପୁର ବଜାରରେ ଆଜି ସକାଳେ ଏକ ଗ୍ୟାରେଜରେ 6 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ପଶି ରଡ୍, କାଠଫାଳିଆ, ଗାମୁଛାରେ ବନ୍ଧା ଯାଇଥିବା ମେଟାଲରେ ମରଣାତ୍ମକ ଆକ୍ରମଣ କରିଥିବା ଜଣାପଡ଼ିଛି। ଜିଝାରପୁର ଗାଁର ଉକ୍ତ ବ୍ୟକ୍ତିମାନେ ଏଭଳି ଅତର୍କିତ ଆକ୍ରମଣ କରିଥିଲେ ଏବଂ ଦୁଇଟି ବାଇକ୍ ଛାଡ଼ିଦେଇ ଉକ୍ତ ବ୍ୟକ୍ତିମାନେ ବଜାର ଛାଡ଼ି କୁଆଡ଼େ ପଳେଇ ଯାଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଆଜି ସକାଳେ ଲଘୁ ସମ୍ପ୍ରଦାୟର ଗ୍ୟାରେଜ ମାଲିକଙ୍କ ସହ ଜିଝାରପୁର ଗ୍ରାମର ଜନୈକ ଯୁବକଙ୍କ ସହ ବଚସା ହୋଇଥିଲା। ପରେ ଗ୍ୟାରେଜ ମାଲିକ ଥାନାରେ ଏତଲା ଦେବାକୁ ଆସିଥିଲେ। ଏହା ମଧ୍ୟରେ ଜିଝାରପୁର ଗାଁର ବ୍ୟକ୍ତିମାନେ ଗ୍ୟାରେଜକୁ ଆସି ତାଙ୍କ ସାନ ଭାଇ ଓ ଅନ୍ୟ ଜଣେ ସମ୍ପର୍କୀୟଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଆକ୍ରମଣକାରୀ ନିଜକୁ ନିଜେ କହୁଥିଲେ, ଆମେ କୋଇଲା ମାଫିଆ, ଯାହା ଚାହିଁବୁ ତାହା କରିବୁ, ପୋଲିସ ଆମର କିଛି କରିପାରିବ ନାହିଁ। ଏହା କହି ହୋ ହଲ୍ଲା କରିଥିଲେ। ତେବେ ଆକ୍ରମଣର ଶିକାର ହୋଇଥିବା ଜଣେ ଲଘୁ ସମ୍ପ୍ରଦାୟର ବ୍ୟକ୍ତି ଗୁରୁତର ଅବସ୍ଥାରେ ପ୍ରଥମେ ତିହିଡି ଓ ପରେ ଭଦ୍ରକକୁ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଏତଲା ଦେବାକୁ ଆସିଥିବା ଉକ୍ତ ଗ୍ୟାରେଜ ମାଲିକଙ୍କୁ ପୋଲିସ ଥାନାରେ ଅଟକ ରଖିଛି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଅଚକ ପଞ୍ଚାୟତର ସରପଞ୍ଚ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଲଘୁ ସମ୍ପ୍ରଦାୟର 50ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଥାନାକୁ ଆସି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ପୋଲିସ ଉଚିତ ଭାବେ ତଦନ୍ତ କରି ପଦକ୍ଷେପ ନ ନେଲେ ପରିସ୍ଥିତି ଭୟାବହ ହେବ ବୋଲି ସରପଞ୍ଚ ଚେତାବନୀ ଦେଇଛନ୍ତି।
6 ଜଣ ଆଇଲେ, ଛଅଟା ଟୁକା ଆଉ ଗୋଟେ ଟୁକା ସେ ଫୋନ୍ କରିଥିଲା। ଆସିଲେ, ସେ 2 ଜଣ ଠିଆ ହେଇଥିଲେ, କୋତନ ବୁଲିକି ଆଉ ଜୁଲୁ ବୁଲିକି ତାଙ୍କୁ ପୁରା ବାଡ଼ି ନେଇକି ଆଇଲେ, ପିଟିଲେ, ପୁରା ଧୁମ୍ ପିଟା ପିଟିଲେ। ଆଉ ଯିଏ ଛଡ଼େଇତେ ଗଲା ସେ ବି ମାଡ଼ ଖାଇଲେ।
ଲୋକ ଜଣେ ମାଡ଼ ଖାଇଲା ବଜାରର, ମାରିକି ତାଙ୍କୁ ସିରିୟସ୍ କରିଦେଇଛନ୍ତି। ଭଦ୍ରକ ମେଡ଼ିକାଲରେ ଯାଇ ପହଞ୍ଚିଲେନି। ଆମେ ଏଫଆଇଆର୍ ପାଇଁ ଆସିଥିଲୁ ଏବଂ ନିଜ ଯେଉଁ ପେସେଣ୍ଟ ମାଡ଼ ଖାଇକି ଭଦ୍ରକ ମେଡ଼ିକାଲ ପଡ଼ିଛି, ତା ଭାଇ ନିଜେ ଆମ ସାଙ୍ଗରେ ଅଛି ଏଫଆଇଆର୍ କରିବା ପାଇଁ। ଆପଣଙ୍କର ଥାନାବାଲା ତାକୁ ଅଟକ କରିଦେଇଛନ୍ତି। ଆମେ ପ୍ରଶାସନ ପାଖକୁ ଆମେ ସହାୟତା ମାଗିବା ପାଇଁ ଆସିଥିଲୁ। ଆମେ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ, କାଳେ ବିଶୃଙ୍ଖଳା ଆପଯିବ, ତେଣୁକରି ସାର୍ଙ୍କ ପାଖକୁ ଆମେ ଆସିଥିଲୁ। ସାର୍ ମଧ୍ୟ ଆମ ଲୋକଙ୍କୁ ହିଁ ଅଟକ କରି ରଖିଛନ୍ତି। ଆମକୁ କୌଣସି ଏପର୍ଯ୍ୟନ୍ତ ଦିନ 9ଟା 9:30 କତୁରୁ ଦିନ 1 ବାଜିତେ ଚାଲିଲାଣି, କୌଣସି ପ୍ରକାର ଆମକୁ ସହାୟତା ମିଳୁନାହିଁ କିମ୍ବା ଆମକୁ କୌଣସି ନ୍ୟାୟ ପ୍ରଦାନ କରୁନାହିଁ।
କ'ଣ ଦାବି କରିବେ?
ଆମେ ବର୍ତ୍ତମାନ ସେ ଦାବି କରୁଛୁ, ଆମ ଲୋକ କାହିଁକି ଅଟକ କରୁଛନ୍ତି ଏବଂ ଆମର ଯେଉଁ ପେସେଣ୍ଟ ଭଦ୍ରକ ମେଡ଼ିକାଲ ପହଞ୍ଚୁଛନ୍ତି, ତାଙ୍କୁ କୌଣସି ପ୍ରକାର ଆମକୁ ସାହାଯ୍ୟ ମିଳୁଛି, ସେମାନେ ପେସେଣ୍ଟ ଭଲରେ ସୁରକ୍ଷିତରେ ରହୁଛି ବା ୟା ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଜିଝାରପୁରର କିଛି ଲୋକଙ୍କ ସହିତ ଝଗଡ଼ା ହେଲା ପରେ ସିଏ କିଛି ଲୋକଙ୍କୁ ଡାକିକି, 6 ଜଣ ଖଣ୍ଡେ ଡାକିକି ତାକୁ ପ୍ଲସ୍ ତା ଭାଇକୁ ପିଟିକି ତା ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି। ସିଏ ବର୍ତ୍ତମାନ ଭଦ୍ରକ ମେଡ଼ିକାଲର ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ମୁଁ ବର୍ତ୍ତମାନ ଜାଣିଲି, ଜାଣିକି ବର୍ତ୍ତମାନ ଆସିକି ଦେଖିଲା ବେଳକୁ ସେ ଯିଏ ମାଡ଼ ଖାଇଛି ତାର ବଡ଼ ଭାଇ, ତାକୁ ପୋଲିସ ଅଟକେଇକି ତାକୁ ଥାନା ଭିତରେ ରଖିଛନ୍ତି ଯେ ତୋ ପାଇଁ ସମସ୍ୟା ହେଇଛି। ମୋର କହିବା କଥା ଯେ ପ୍ରକୃତରେ ପୋଲିସ ତଦନ୍ତ କରୁ ଠିକ୍ ଭାବରେ ଆଉ ଉଚିତ ନ୍ୟାୟ ପ୍ରଦାନ କରୁ। ବ୍ୟତିକ୍ରମ ହେଲେ ବର୍ତ୍ତମାନ ଆପଣ ଜାଣିଛନ୍ତି, ସିଏ ହେଉଛନ୍ତି ମାଇନର କମ୍ୟୁନିଟି, ଆଉ ସେପଟେ ଯିଏ ଜିଝାରପୁରର ମଳିକ ଯେଉଁ ଅଛନ୍ତି, ଜିଝାରପୁରର ମଳିକ କିଛି ଅଛନ୍ତି, ଏମାନଙ୍କ ଭିତରେ ପୁଣି ଦଙ୍ଗା ହେଇପାରେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କିଡନୀ ରୋଗରେ ସଢୁଛନ୍ତି 33 ବର୍ଷୀୟ ନିରୀହ ଯୁବକ ବୁଦ୍ଧିଆ ସାମନ୍ତରାୟ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରଙ୍କ ପାଖରେ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ। ସେପଟେ ସ୍ୱାମୀ ଭଲ ନହେଲେ ନିଜେ ଜୀବନ ହାରିବାକୁ କହିଛନ୍ତି ସ୍ତ୍ରୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଦିନ ଥିଲା ଦିନ ମଜୁରିଆ ଭାବେ କାମ କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ ବେଗୁନିଆ ବ୍ଲକ ବୋତଳମା ଗ୍ରାମର 33 ବର୍ଷୀୟ ବୁଦ୍ଧିଆ ସାମନ୍ତରାୟ। ପରିବାର କହିଲେ ତାଙ୍କର ସ୍ତ୍ରୀ ଝଲିଆ ସାମନ୍ତରାୟ ଓ ଦୁଇ ଶିଶୁ ପୁତ୍ର। ବୁଦ୍ଧିଆ ଦିନକର ପାରିଶ୍ରମିକ ଆୟରେ ବେଶ ଖୁସିରେ ଚଳାଉଥିଲେ ନିଜର ପରିବାର। ହେଲେ ଆଜିକୁ ପ୍ରାୟ 2 ବର୍ଷ ତଳେ ବୁଦ୍ଧିଆଙ୍କ ଛାତି ଓ ପେଟରେ ଯନ୍ତ୍ରଣା ଦେଖାଯିବାରୁ ପରିବାର ଲୋକେ ତାଙ୍କୁ ସ୍ଥାନୀୟ ମେଡିକାଲକୁ ଚିକିତ୍ସା ନିମନ୍ତେ ନେଇଥିଲେ। କିନ୍ତୁ ସେଠାରେ ଯନ୍ତ୍ରଣା ବେଶୀ ହୋଇଥିବାରୁ ପୁଣି ପରିବାର ଲୋକେ ତାଙ୍କୁ ଖୋର୍ଦ୍ଧା ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ଖୋର୍ଦ୍ଧା ମେଡିକାଲରେ 2 ମାସ ରହିଥିଲେ ମଧ୍ୟ ଚିକିତ୍ସା ଭଲ ନ ହେବାରୁ ପୁଣି ସେଠାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ନିଆଯାଇଥିଲା। ବୁଦ୍ଧିଆଙ୍କ ରୋଗ ନିମନ୍ତେ ସବୁ ଟଙ୍କା ଖର୍ଚ୍ଚ ହୋଇସାରିବା ପରେ ରୋଗ ପାଇଁ ବହୁତ ଟଙ୍କା ଲାଗିବ ବୋଲି ସେଠାରେ ଡାକ୍ତର କହିଥିଲେ। ଟଙ୍କା ଅଭାବରୁ ବୁଦ୍ଧିଆଙ୍କୁ ପରିବାର ବର୍ଗ କଟକ ସରକାରୀ ବଡ଼ ମେଡିକାଲ ନେଇଯାଇଥିଲେ। ସେଠାରେ ଚିକିତ୍ସା ପରେ ଜଣାପଡ଼ିଲା ଯେ ବୁଦ୍ଧିଆଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି ଏବଂ ଚିକିତ୍ସା ନିମନ୍ତେ ବହୁତ ଟଙ୍କା ଲାଗିବ। ଜମିବାଡ଼ି ବିକ୍ରି କରି ସବୁ ଟଙ୍କା ଖର୍ଚ୍ଚ କରିସାରିବା ପରେ ଏବେ ନିରାଶ ହୋଇ ନିଜ ଶାଶୁ ଘରେ ପଡ଼ି ରହିଛନ୍ତି ବୁଦ୍ଧିଆଙ୍କ ପରିବାର ବର୍ଗ। ବୁଦ୍ଧିଆ ଏତେ ଦିନ ହେବ ରୋଗରେ ପୀଡ଼ିତ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ଓ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସହାୟତା ମିଳିପାରିନାହିଁ। ସରକାରଙ୍କ ପାଖରେ ଆକୁଳ ନିବେଦନ କରିଛନ୍ତି ବୁଦ୍ଧିଆଙ୍କ ସ୍ତ୍ରୀ ଓ ଶାଶୁଘର ଲୋକେ। ଯଦି କେହି ସହୃଦୟ ବ୍ୟକ୍ତି ବୁଦ୍ଧିଆଙ୍କ ପରିବାରକୁ କିଛି ସହାୟତା କରନ୍ତେ, ତେବେ ବୁଦ୍ଧିଆଙ୍କ ପରିବାର କିଛି ଦିନ ଚଳିପାରନ୍ତା।
ଫାଷ୍ଟ ବ୍ଲଡ଼ ବାନ୍ତି ହେଲା। ବ୍ଲଡ଼ ବାନ୍ତି ହେବାରେ ମୁଁ ଖୋର୍ଦ୍ଧାକୁ ନେଲି, ଖୋର୍ଦ୍ଧା ମେଡ଼ିକାଲ। ଖୋର୍ଦ୍ଧା ମେଡ଼ିକାଲଠୁ ଏଖଣି ଭୁବନେଶ୍ୱର ଏମ୍ସକୁ ତିନିଥର ନେଲି। ତିନିଥର ନେବା ପରେ ତାଙ୍କର ବାହାରିଲା ହାର୍ଟ ପ୍ରୋବ୍ଲେମ୍ ଆଉ କିଡ଼ନୀ ନଷ୍ଟ ହେଇଯାଇଛି। ମୋର ଛୁଆ ଯୋଡ଼ିଏ, ମୁଁ ବିଲବାଡ଼ି ସବୁ ବିକା ଭଙ୍ଗା କଲି, ବିକା ଭଙ୍ଗା କରି ଖର୍ଚ୍ଚ କଲି। ତାପରେ ସେମାନେ ମନସ ଗଲାନି, କଟକ ନେଲି। କଟକ ନେବା ପରେ କଟକ ଡାକ୍ତର କହିଲେ ଯେ ଆଉ ବହୁତ ପଇସା ଦରକାର। ମୁଁ 2 ଲକ୍ଷ ଟଙ୍କା ଶେଷ କରିଦେଲା, ଆଉ ମୋ ପାଖରେ ପଇସା ପତ୍ର କିଛି ନାହିଁ, ମୋର ଆଉ ବଳ ନାହିଁ। ତେଣୁକରି ମୋ ପିଲା ଯୋଡ଼ିଏ, ମୋ ସ୍ୱାମୀ ଆଉ ମୋର ଆଉ କେହି ସାହାଯ୍ୟ କରିବାକୁ ନାହାନ୍ତି। ତେଣୁକରି ମୁଁ କଟକ ମେଡ଼ିକାଲରୁ ଆଣିକି ଘରେ ପକେଇକି ରଖିଛି। ସରକାରଙ୍କୁ ନିବେଦନ କରୁଛି, କିଛିଟା ପଇସା ପତ୍ର ମୋତେ ସାହାଯ୍ୟ ଦେଲେ ମୋ ସ୍ୱାମୀକୁ ଭଲ କରିବି।
ତାଙ୍କର ବାନ୍ତି ହେଲା, ରକ୍ତ ଆଗ ବାନ୍ତି ହେବାରୁ ମୁଁ ନେଇକି ଗଲି 11ଟା ରାତିରେ ଖୋର୍ଦ୍ଧା। ଖୋର୍ଦ୍ଧାରୁ ମେଡ଼ିସିନ ଆଣିକି ଆସିଲି। ସେ ଲେଖିଦେଲେ ଭୁବନେଶ୍ୱର। ଭୁବନେଶ୍ୱର ଏମ୍ସ ନେଲି ତିନିଥର। ତିନିଥର ପରେ ବାହାରିଲା ଯେ ତାଙ୍କର କିଡନୀ ଖରାପ, ଯୋଡ଼ିକ ଆଉ ଇଏ ବାହାରି ପଡ଼ିଛି ହାର୍ଟ, ରକ୍ତ ନାହିଁ କି ନାଳ ନାହିଁ କି ପାଣି ନାହିଁ। ଆଉ ଜାଣି ନ ପାରିକି ପୁଣି ମୁଁ ଚେନ୍ଟି ବିକ୍ରି କରିକି ନେଇକିରି ଗଲି କଟକ। କଟକ ଯିବାରୁ ସେ ଫେରିଦେଲେ ମତେ। ଜଣିଏ ନାତି ଆଉ ଝିଅ, ସେମାନଙ୍କୁ ମୁଁ ରଖିକି ଦୁଆରେ ପଡ଼ିଛି। ଆଉ କଣ ସରକାରକୁ ସାହାଯ୍ୟ ମାଗୁଛି, କିଛି ତାଙ୍କୁ ସାହାଯ୍ୟ କରନ୍ତୁ, ତା ପିଲା ବଞ୍ଚନ୍ତୁ।
ସ୍ୱାସ୍ଥ୍ୟ ବିଭାଗ ତରଫରୁ ରୋଗୀମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ବାହାରୁଥିଲେ ମଧ୍ୟ ଏସବୁ ସୁବିଧାରୁ ବଞ୍ଚିତ ଅଛନ୍ତି ବେଗୁନିଆ ବ୍ଲକ ବୋତଳମା ଗ୍ରାମର ବୁଦ୍ଧିଆ ସାମନ୍ତରାୟ। ବହୁଦିନ ଧରି ରୋଗରେ ପୀଡ଼ିତ ଅଛନ୍ତି ବୁଦ୍ଧିଆ ସାମନ୍ତରାୟ। ନା ଅଛି ସରକାରଙ୍କ ସହାୟତା, ନା ଅଛି ଜନସ୍ୱାସ୍ଥ୍ୟ ବିଭାଗର ସହାୟତା। ସରକାରଙ୍କ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ବୁଦ୍ଧିଆ ସାମନ୍ତରାୟଙ୍କ ପରିବାର ବର୍ଗ। ସରକାରଙ୍କ ତରଫରୁ ଯଦି ବୁଦ୍ଧିଆ ସାମନ୍ତରାୟଙ୍କୁ କିଛି ସହାୟତା ମିଳିପାରେ, ତେବେ ବୁଦ୍ଧିଆ ସାମନ୍ତରାୟ ଖୁବ୍ ଶୀଘ୍ର ଭଲ ହେବେ ବୋଲି କହିଛନ୍ତି ପରିବାର ବର୍ଗ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ସଞ୍ଜୀବ କୁମାର ସେଠୀ, ମେଟ୍ରୋ ଟିଭି।
ପାରାଦୀପରେ ଗତ 3 ମାସ ତଳେ ଦେଖିବାକୁ ମିଳିଥିଲା ଶ୍ରମିକ ଶୋଷଣ। ବନ୍ଦରରେ କାର୍ଯ୍ୟରତ ଶ୍ରମିକମାନେ 12 ଘଣ୍ଟାରୁ 18 ଘଣ୍ଟା ପରିଶ୍ରମ କରୁଥିଲେ। ହେଲେ 8 ଘଣ୍ଟାରୁ ଅଧିକ ସମୟ ପରିଶ୍ରମ କରିପାରିବେ ନାହିଁ ବୋଲି ନିୟମ ରହିଥିଲା। ହେଲେ 8 ଘଣ୍ଟା ପାଇଁ ଶ୍ରମିକମାନେ ପ୍ରଶାସନଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖି ନିରାଶ ମଧ୍ୟ ହୋଇଥିଲେ। ଶେଷରେ ବର୍ତ୍ତମାନ ଶ୍ରମିକମାନଙ୍କୁ ମିଳିଛି ସଫଳତା।
1962 ମସିହାରେ ପାରାଦୀପଠାରେ ସ୍ଥାପିତ ହୋଇଥିଲା ବନ୍ଦର। ବୃହତ ବନ୍ଦର ଭାବେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଶ୍ରମିକ ଶୋଷଣ ଦେଖିବାକୁ ମିଳିଥିଲା ଗତ 3 ମାସ ତଳେ। ଶ୍ରମିକମାନେ ଏନେଇ ଆନ୍ଦୋଳନ ମଧ୍ୟ କରିଥିଲେ।
ପାରାଦୀପ ବନ୍ଦରର କାର୍ଯ୍ୟରତ ଶ୍ରମିକମାନେ 12 ଘଣ୍ଟାରୁ 18 ଘଣ୍ଟା ପରିଶ୍ରମ କରୁଥିଲେ। ହେଲେ ନିୟମ ଅଛି, 8 ଘଣ୍ଟାରୁ ଅଧିକ ସମୟ ପରିଶ୍ରମ କରିପାରିବେ ନାହିଁ। ହେଲେ 8 ଘଣ୍ଟା ପାଇଁ ଶ୍ରମିକମାନେ ପ୍ରଶାସନ ପାଖରେ ଦ୍ୱାରସ୍ଥ ହୋଇଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖି ନିରାଶ ମଧ୍ୟ ହୋଇଥିଲେ। ଶେଷରେ ନିଜ ସିଂହରେ ଯୁଦ୍ଧ ଜିଣିବା ସଂକଳ୍ପ ନେଇ ରଣହୁଙ୍କାର ମଧ୍ୟ ଦେଇଥିଲେ। ତାପରେ ମିଳିଥିଲା ପୋସ୍କୋ ବିରୋଧୀ ନେତା ଭାବେ ଜଣାଶୁଣା ଅଭୟ ସାହୁଙ୍କ ସହଯୋଗ। ତାପରେ ସବୁ ଶ୍ରମିକମାନଙ୍କୁ ମିଳିଥିଲା ସଫଳତା। ଶେଷରେ ଏପ୍ରିଲ 1 ତାରିଖ ଉତ୍କଳ ଦିବସରୁ 8 ଘଣ୍ଟା ଡ୍ୟୁଟି ଲାଗୁ କରିଥିଲା କମ୍ପାନୀ। ସେଥିରେ ସମସ୍ତ ଶ୍ରମିକମାନେ ଅଭୟ ସାହୁଙ୍କୁ ନେଇ ପାରାଦୀପ ଥାନା ପାଖରୁ ଜୟଦେବ ସଦନ ସମ୍ମୁଖ ପର୍ଯ୍ୟନ୍ତ ରାଲିରେ ବାହାରିଥିଲେ ଏବଂ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଶ୍ରମିକମାନେ ଆଉ ଶୋଷଣ ହେବେ ନାହିଁ, ଏଥର ପରିଶ୍ରମର ଅନ୍ତ ଘଟିଛି ଏବଂ ଶ୍ରମିକମାନେ ଏବେଠାରୁ 8 ଘଣ୍ଟା ଡ୍ୟୁଟି କରିବେ ବୋଲି ଅଭୟ ସାହୁ ଅଭିଭାଷଣରେ କହିଥିଲେ।
ଜାଣି ଶୁଣି ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ଏବଂ ଷ୍ଟିଭେଡରିଂ କମ୍ପାନୀମାନେ ଆନ୍ତର୍ଜାତିକ ଶ୍ରମ ଆଇନକୁ ଉଲ୍ଲଂଘନ କରିଆସୁଥିଲେ ଦଶନ୍ଧି ଦଶନ୍ଧି ଧରି। ତୀବ୍ର ଲଢ଼େଇ ଫଳରେ, ଶ୍ରମିକମାନଙ୍କ ଏକତା ଫଳରେ ଆଜି ପବିତ୍ର ଉତ୍କଳ ଦିବସରେ 8 ଘଣ୍ଟିଆ ଶ୍ରମ ଦିବସ ଲାଗୁ ହୋଇଛି। ଶ୍ରମିକମାନେ ଶ୍ରମିକ ଶୋଷଣରୁ ମୁକ୍ତ ହୋଇଛନ୍ତି। ପାରାଦୀପର ନବକଳେବର ହେଇଛି ଶ୍ରମିକମାନଙ୍କର ବିକାଶରେ ପାରାଦୀପର ବିକାଶ। ମୁଁ ଆଜି ନିବେଦନ କରିବି ଏବଂ ଦୃଢ଼ ଦାବି କରିବି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ, ଷ୍ଟିଭେଡରିଂ କମ୍ପାନୀମାନଙ୍କ ପାଖରେ ଯେ ସେମାନେ ଖାଲି ଶ୍ରମ ଦିବସ ଲାଗୁ କରିକିରି ନୁହଁ, କେନ୍ଦ୍ର ସରକାରଙ୍କ ଯେଉଁ ବେତନ ଅଛି ଶ୍ରମିକମାନଙ୍କ ପାଇଁ, ସେ ବେତନ ଲାଗୁ କରିବାକୁ ପ୍ରୟାସ କରନ୍ତୁ। ସର୍ବନିମ୍ନ ଦରମା 18,000 ଦେବା ପାଇଁ ପ୍ରୟାସ କରନ୍ତୁ। ନହେଲେ ପରିସ୍ଥିତି ଯାହା ହେବ, ସେଥିପାଇଁ ବନ୍ଦର କର୍ତ୍ତୃପକ୍ଷ ଏବଂ କମ୍ପାନୀମାନେ ଦାୟ ରହିବେ।
ଶେଷରେ ଶ୍ରମିକମାନେ ଖୁସି ମନାଇ ରଙ୍ଗ ବୋଳି ପରସ୍ପରକୁ ମିଠା ଖୁଆଇଥିଲେ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଉତ୍କଳ ଦିବସ ଉପଲକ୍ଷେ ସମସ୍ତ ଜଗତସିଂହପୁରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କଲ୍ଲୋଳ ମହୋତ୍ସବ 2018 ପାଳନ କରାଯାଉଛି।
ବ୍ରେକ୍ ପରେ ସ୍ୱାଗତ। ଅଲୋଡ଼ା ଗାଙ୍ଗି ମାଡ଼କାମି। ବାର୍ଦ୍ଧକ୍ୟରେ ଅସହାୟ ଭାବେ ଜୀବନଯାପନ କରୁଛନ୍ତି ଗାଙ୍ଗି। ଚାରି ପୁଅ ଓ ଗୋଟିଏ ଝିଅ ଥିବା ସତ୍ତ୍ୱେ ସମସ୍ତଙ୍କ ପାଖେ ସେ ପାଲଟିଛନ୍ତି ପର। ସମ୍ପର୍କୀୟ ନାତିଙ୍କ ପାଖେ ବର୍ତ୍ତମାନ କଟୁଛି ତାଙ୍କ ଜୀବନ। ଦେଖିବା ଏହି ରିପୋର୍ଟ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ସିମିଳି ବାଞ୍ଛା ପଞ୍ଚାୟତର ବାଲାମପଲ୍ଲୀ ଗ୍ରାମର ଗାଙ୍ଗି ମାଡ଼କାମି। ବାର୍ଦ୍ଧକ୍ୟରେ ମଧ୍ୟ ସେ ଅସହାୟ ଭାବେ ଜୀବନଯାପନ କରୁଛନ୍ତି। ଚାରୋଟି ପୁଅ ଓ ଗୋଟିଏ ଝିଅ ଥିବା ସତ୍ତ୍ୱେ ସମସ୍ତଙ୍କ ପାଖେ ହୋଇପଡ଼ିଛନ୍ତି ଅଲୋଡ଼ା। ସେ ପୁଟୁମାପାଲ୍ଲୀ ଗ୍ରାମର ନିଜର ସମ୍ପର୍କୀୟ ନାତି ମୁନ୍ନାଙ୍କ ଘରେ ଜୀବନର ଶେଷ ସମୟକୁ ଅତିବାହିତ କରୁଛନ୍ତି। ନିଜେ ଚାଲି ପାରୁନଥିବା ବେଳେ ତାଙ୍କୁ ନ ଦେଖିଲେ ଭତ୍ତା ମିଳିପାରିବ ନାହିଁ ବୋଲି କହିଛନ୍ତି ପିଇଓ ବାବୁ। ଗାଙ୍ଗି ନିଜେ ବାଲାମପାଲ୍ଲୀକୁ 15 ବର୍ଷ ଧରି ଯାଇନାହାନ୍ତି ଓ ପୁଟୁମପାଲ୍ଲୀରେ ରହିବା ସତ୍ତ୍ୱେ ମଧ୍ୟ ସରକାରୀ ବାବୁଙ୍କ ଦୃଷ୍ଟିଗୋଚର ହେଉନାହିଁ। ପେଟ ପାଇଁ ଦାନା ସ୍ୱରୂପ ରାସନ କାର୍ଡଟିଏ ନଥିବାରୁ ସେ ତାଙ୍କ ସମ୍ପର୍କୀୟ ନାତି ମୁନ୍ନାଙ୍କ ଘରେ ଦୁଇ ଓଳା ଖାଉଛନ୍ତି, ଯାହାଫଳରେ ସେ ସରକାରୀ ବାବୁଙ୍କୁ ଦେଖିଲେ କ୍ଷୋଭ ଜାହିର କରିଥାନ୍ତି।
ହେଉଛି ସେ ଗାଙ୍ଗି ମାଡ଼କାମ। ସେ ଆସିଛି ଏଠି ଗୋଟେ 15 ବର୍ଷ, ଏବେ ପର୍ଯ୍ୟନ୍ତ ତାର ଭତ୍ତା ନାହିଁ କି କିଏ ଦେଖା ଲୋକ ନାହିଁ କି କିଏ ନାହାନ୍ତି। ହେଲେ ଏଇଠି ଆସିକରି ଆମେ ସବୁ ଖାଇବା ପିଇବା ଦେଉଛୁ। ତାପରେ ମଧ୍ୟ ସେ ଆମର ପଞ୍ଚାୟତରେ, ଶିମିଳିଅଂଶା ପଞ୍ଚାୟତରେ ସେମାନେ କରୁଛନ୍ତି, ଚାଉଳ କାର୍ଡ଼ ଦେଇନାହାନ୍ତି। ସେ ପର୍ଯ୍ୟନ୍ତ ଏବେ ତାପରେ ବାତ୍ୟା ହେଇଛି ଯେ 300 ଟଙ୍କା ଲେଖା ଦେଉଛନ୍ତି। ଦେଲା ପରେ ମଧ୍ୟ ସେଠି 5 କିଲୋମିଟର ଚାଲି ଆସ କହିଲାରୁ BLW କହୁଛି କି ପରଦିନ ଆମେ ସେ କାର୍ଡ଼ଟା ପଠାଇଥିଲାରୁ ସେ ଦେଖାଇ ତାର ମୁହଁ ନ ଦେଖାଇ ଦେବି ନାହିଁ କହିଲେ।
15 ବର୍ଷ ହେଇଗଲାଣି, ତାଙ୍କ ପୁଅ ଦେଖୁନାହାନ୍ତି। ତେଣୁ ଆମ ଘରେ ରହୁଛି। ଚାଉଳ କାର୍ଡ଼ ନାହିଁ, କିଛି ନାହିଁ। ଆଉ ଆମ ଘରେ ରହୁଛୁ, ଆଉ ଖାଇବା ପିଇବା ଦେଉନାହାନ୍ତି। ଆଉ କେଉଁଠି ଯିବ? ଏଠି ଆମ ଘରେ ରହୁଛନ୍ତି, 300 ଲେଖା ପାଉଛନ୍ତି। କାଲି ପରଦିନ ବାତ୍ୟା କାର୍ଡ଼ ପଠାଇଥିଲି, ଆଉ ନାଇଁ ତା ମୁହଁ ଦେଖିକିନା ଦେବ ବୋଲି କହିଲା।
ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମାଲକାନଗିରି।
ଜିଲ୍ଲାରେ ଫେଲ୍ ମାରିଛି ସର୍ବଶିକ୍ଷା ଅଭିଯାନ। ଏଥିପ୍ରତି ଦୃଷ୍ଟି ନାହିଁ ସରକାରଙ୍କର। ଏଠାରେ ବିପଦ ସଂକୁଳ ଅବସ୍ଥାରେ ଚାଲୁଛି ଶିକ୍ଷା ଅନୁଷ୍ଠାନ। କୌଣସି ସୁବ୍ୟବସ୍ଥା ନହେଲେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବାକୁ ଦେଇଛନ୍ତି ଚେତାବନୀ। ଦେଖିବା ଏହି ରିପୋର୍ଟ।
ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ସୋମନାଥପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ MV 36 number ଗ୍ରାମରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏକ ସ୍କୁଲ ରହିଛି। ଏହି ସ୍କୁଲରେ 85 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଜଣେ ଶିକ୍ଷକ, ଜଣେ ଶିକ୍ଷୟିତ୍ରୀ ରହିଛନ୍ତି। 1964 ମସିହାରୁ ଏହି ଶିକ୍ଷା ଅନୁଷ୍ଠାନଟି ସ୍ଥାପନ ହୋଇଥିଲେ ମଧ୍ୟ ଏଥିପ୍ରତି ସରକାରଙ୍କ ଦୃଷ୍ଟି ପଡୁନାହିଁ। 5ଟି ଶ୍ରେଣୀ କକ୍ଷ, ଗୋଟିଏ ରନ୍ଧନ କକ୍ଷ, ଗୋଟିଏ ଶ୍ରେଣୀ ଗୃହକୁ ଛାଡ଼ିଦେଲେ ବାକି 4ଟି ଶ୍ରେଣୀ ଗୃହ ଏବଂ ଗୋଟିଏ ରନ୍ଧନ କକ୍ଷ ଅବସ୍ଥା କହିଲେ ନ ସରେ। ଶ୍ରେଣୀ ଗୃହଗୁଡ଼ିକ କାନ୍ଥ ଫାଟି ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ଚଟାଣଗୁଡ଼ିକ ଭାଙ୍ଗିରୁଜି ଆଁ କରିଛି। କାନ୍ଥଗୁଡ଼ିକ କେତେବେଳେ ଭାଙ୍ଗି ପଡ଼ିବ ତାହାର ଠିକ୍ ଠିକଣା ନାହିଁ। ବର୍ଷା ହେଲେ ରୋଷେଇ ଗୃହ ଏବଂ କ୍ଲାସରୁମ୍ ଗୁଡ଼ିକ ଭିତରେ ପାଣି ପଶିଯିବାର ଦେଖାଦେଇଛି। ଏହି ବିଷୟରେ ମେଟ୍ରୋ ଟିଭି ମାଧ୍ୟମରେ ଖବର ପ୍ରସାର ହୋଇଥିଲା, କିନ୍ତୁ ବିଭାଗ ପକ୍ଷରୁ କର୍ଣ୍ଣପାତ କରିନଥିବାର ଜଣାପଡ଼ିଛି। ଏବିଇଓ ଅଞ୍ଜନ ଚୌଧୁରୀଙ୍କୁ ଜଣାଇବାରୁ ସେ କହିଥିଲେ, ମୋର କେବଳ ମନିଟରିଂ କରିବାର ଦାୟିତ୍ୱ, ମୁଁ ମନିଟରିଂ କରିବି। ବିଇଓ ରାଜାରାମ ଧୋବଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ସ୍କୁଲ ଗୃହ ନିର୍ମାଣ ପାଇଁ ମୋ ହାତରେ କିଛି ନାହିଁ। ତେବେ ଏହାର କୌଣସି ସୁବ୍ୟବସ୍ଥା ନହେଲେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।